Hello everyone, welcome back to our channel. +3 fourth semester Political Science Honors Core 9 Unit 2 ର ଗୋଟେ selected long question with answer discussion କରିବା। NEP ଅନୁସାରେ ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍। ଆର ଫ୍ରି ନୋଟ୍ସ PPT ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ PPT ପାଇପାରିବ। ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ଅଛି, ଗ୍ରାମସ୍କିଙ୍କ ଅନୁସାରେ ବୁଦ୍ଧିଜୀବୀଙ୍କ ଭୂମିକା ଏବଂ ସେମାନଙ୍କ ଶ୍ରେଣୀବିଭାଗ ବର୍ଣ୍ଣନା କର। ଗ୍ରାମସ୍କିଙ୍କ ଅନୁସାରେ ବୁଦ୍ଧିଜୀବୀଙ୍କ ଭୂମିକା କ'ଣ ରହିଛି, ସେମାନଙ୍କ ଶ୍ରେଣୀବିଭାଗ କ'ଣ ରହିଛି, ସେସବୁ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଚାଲ ଦେଖିବା ଆନ୍ସର। ଫାର୍ଷ୍ଟ ଦେଖିବା ଉପକ୍ରମ। ଇଟାଲୀୟ ମାର୍କ୍ସବାଦୀ ଚିନ୍ତାଧାରକ ଆଣ୍ଟୋନିଓ ଗ୍ରାମସ୍କି ତାଙ୍କର ପ୍ରସିଦ୍ଧ ପୁସ୍ତକ ପ୍ରିସନ୍ ନୋଟବୁକ୍ସରେ ବୁଦ୍ଧିଜୀବୀମାନଙ୍କ ବିଷୟରେ ଏକ ନୂତନ ଓ ବିପ୍ଳବାତ୍ମକ ଧାରଣା ପ୍ରଦାନ କରିଛନ୍ତି। ହେଲା, ଇଟାଲୀୟ ଦାର୍ଶନିକ ମାର୍କ୍ସବାଦୀ ଚିନ୍ତାଧାରକ କିଏ ନା ଆଣ୍ଟୋନିଓ ଗ୍ରାମସ୍କି। ହେଲା, ତାଙ୍କର ଫୁଲ୍ ନାଁ ହେଉଛି ଆଣ୍ଟୋନିଓ ଗ୍ରାମସ୍କି। ତାଙ୍କର ପ୍ରସିଦ୍ଧ ପୁସ୍ତକ କୋଉଟା ନା ପ୍ରିସନ୍ ନୋଟବୁକ୍ସ। ସେଥିରେ କ'ଣ ଲେଖିଛନ୍ତି ନା ବୁଦ୍ଧିଜୀବୀମାନଙ୍କ ବିଷୟରେ ନୂତନ ଧାରଣା ପ୍ରଦାନ କରିଛନ୍ତି। ପାରମ୍ପରିକ ମାର୍କ୍ସବାଦରେ ଅର୍ଥନୀତିକୁ ଗୁରୁତ୍ୱ ଦିଆଯାଉଥିଲା ବେଳେ ଗ୍ରାମସ୍କି ବୁଦ୍ଧିଜୀବୀ ଓ ସଂସ୍କୃତି ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ପାରମ୍ପରିକ ମାର୍କ୍ସବାଦରେ ଅର୍ଥନୀତିକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଗ୍ରାମସ୍କି କ'ଣ କରିଛନ୍ତି ନା ବୁଦ୍ଧିଜୀବୀ ଆଉ ସଂସ୍କୃତି ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ତାଙ୍କ ମତରେ ଶାସକ ଶ୍ରେଣୀ କେବଳ ପୋଲିସ ବା ସେନା ବଳରେ ନୁହେଁ, ବରଂ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଚାରଧାରା ମାଧ୍ୟମରେ ସାଧାରଣ ଜନତାଙ୍କ ମନକୁ ଶାସନ କରନ୍ତି। ହେଲା, ଗ୍ରାମସ୍କିଙ୍କ ମତରେ ଶାସକ ଶ୍ରେଣୀ କେବଳ ପୋଲିସ ବା ସେନା ବଳରେ ନୁହେଁ, ବରଂ ବୁଦ୍ଧିଜୀବୀ ଯେଉଁମାନେ ରହିଲେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ବିଚାରଧାରା ମାଧ୍ୟମରେ ସାଧାରଣ ଜନତାଙ୍କ ମନକୁ ଶାସନ କରିବା। ହେଲା, ତାପରେ ଆସିଲା ବୁଦ୍ଧିଜୀବୀଙ୍କ ସଂଜ୍ଞା। ହେଲା, ବୁଦ୍ଧିଜୀବୀଙ୍କ ସଂଜ୍ଞା ଦେଖିବା। Definition of intellectuals. ଗ୍ରାମସ୍କିଙ୍କ ଏକ ପ୍ରସିଦ୍ଧ ଉକ୍ତି ହେଉଛି, ସମସ୍ତ ବ୍ୟକ୍ତି ବୁଦ୍ଧିଜୀବୀ, କିନ୍ତୁ ସମସ୍ତେ ସମାଜରେ ବୁଦ୍ଧିଜୀବୀର କାର୍ଯ୍ୟ କରନ୍ତି ନାହିଁ। ଗ୍ରାମସ୍କିଙ୍କ ଗୋଟେ ପ୍ରସିଦ୍ଧ ଉକ୍ତି ହେଉଛି କ'ଣ ନା ସମସ୍ତ ବ୍ୟକ୍ତି ହେଉଛନ୍ତି ବୁଦ୍ଧିଜୀବୀ, କିନ୍ତୁ ସମସ୍ତେ ବୁଦ୍ଧିଜୀବୀର ଯେଉଁ କାର୍ଯ୍ୟ ରହିଥାଏ ସେ କାର୍ଯ୍ୟ କରନ୍ତି ନାହିଁ। ଏହାର ଅର୍ଥ ହେଉଛି ପ୍ରତ୍ୟେକ ମଣିଷ ଚିନ୍ତା କରିବାର ଶକ୍ତି ଅଛି, କିନ୍ତୁ ସମାଜରେ ଯେଉଁମାନେ ବିଚାରଧାରା ପ୍ରସ୍ତୁତ କରନ୍ତି, ଶିକ୍ଷା ଦିଅନ୍ତି ବା ସଂଗଠିତ କରନ୍ତି, ସେମାନଙ୍କୁ ହିଁ ବୁଦ୍ଧିଜୀବୀ ଶ୍ରେଣୀଭୁକ୍ତ କରାଯାଏ। ବୁଝିଲା? ସମସ୍ତ ମଣିଷ ପାଖରେ, ପ୍ରତ୍ୟେକ ମଣିଷ ପାଖରେ ଚିନ୍ତା କରିବାର ଶକ୍ତି ଅଛି। ହେଲା, ସମାଜରେ କ'ଣ ନା ଯେଉଁମାନେ ବିଚାରଧାରା ପ୍ରସ୍ତୁତ କରନ୍ତି, ଶିକ୍ଷା ପ୍ରଦାନ କରନ୍ତି, ସଂଗଠିତ କରନ୍ତି, ସେମାନଙ୍କୁ ହିଁ ବୁଦ୍ଧିଜୀବୀର ଶ୍ରେଣୀଭୁକ୍ତ ବୋଲି କରାଯାଏ। ହେଲା, ଅନ୍ୟମାନଙ୍କୁ ନୁହେଁ। ତାହେଲେ ଆସିଲା ବୁଦ୍ଧିଜୀବୀଙ୍କ ଶ୍ରେଣୀ ବିଭାଗ, କ୍ଲାସିଫିକେସନ୍ ଅଫ୍ ଇଣ୍ଟେଲେକ୍ଚୁଆଲ୍ସ। ଗ୍ରାମସ୍କି କ'ଣ କରିଛନ୍ତି ନା ବୁଦ୍ଧିଜୀବୀମାନଙ୍କୁ ଦୁଇଟି ପ୍ରମୁଖ ଭାଗରେ ବିଭକ୍ତ କରିଛନ୍ତି। ହେଲା, ଶ୍ରେଣୀ ବିଭାଗ କରିଛନ୍ତି କେତେ ଭାଗରେ ନା ଦୁଇ ଭାଗରେ। ଗୋଟେ ଆସିଲା ପାରମ୍ପରିକ ବୁଦ୍ଧିଜୀବୀ, ଟ୍ରାଡିସନାଲ ଇଣ୍ଟେଲେକ୍ଚୁଆଲ୍ସ। ଏମାନେ ସେହି ବୁଦ୍ଧିଜୀବୀ ଯେଉଁମାନେ ପୁରୁଣା ସାମାଜିକ ବ୍ୟବସ୍ଥାରୁ ଚାଲି ଆସୁଛନ୍ତି। ହେଲା, ପାରମ୍ପରିକ ଯେଉଁ ବୁଦ୍ଧିଜୀବୀମାନେ ରହିଲେ ସେମାନେ କ'ଣ କରୁଛନ୍ତି ନା ପୁରୁଣା ସାମାଜିକ ବ୍ୟବସ୍ଥାରୁ ହିଁ ଚାଲି ଆସୁଛନ୍ତି। ଉଦାହରଣ ସ୍ୱରୂପ ଶିକ୍ଷକ, ପୁରୋହିତ, ଦାର୍ଶନିକ, କବି ଓ ପ୍ରଶାସକ। ହେଲା, ଏମାନେ ହେଲେ ପାରମ୍ପରିକ ବୁଦ୍ଧିଜୀବୀ। ହେଲା, ଏମାନେ କ'ଣ କରନ୍ତି? ନିଜକୁ ସ୍ୱାଧୀନ ଓ ଶ୍ରେଣୀ ନିରପେକ୍ଷ ବୋଲି ଦାବି କରନ୍ତି, କିନ୍ତୁ ପ୍ରକୃତରେ ସେମାନେ ଅଜାଣତରେ ଶାସକ ଶ୍ରେଣୀର ମୂଲ୍ୟବୋଧକୁ ସୁରକ୍ଷା ଦିଅନ୍ତି। ହେଲା, ମାନେ ଯେଉଁ ରହିଲେ ପୁରୋହିତ, ଶିକ୍ଷକ, ଏମାନେ ଯେଉଁମାନେ ରହିଲେ ସେମାନେ କ'ଣ କରନ୍ତି ନା ନିଜକୁ ସ୍ୱାଧୀନ ଆଉ ଶ୍ରେଣୀ ନିରପେକ୍ଷ ବୋଲି ଦାବି କରିଥାନ୍ତି, କିନ୍ତୁ କ'ଣ ନା ପ୍ରକୃତରେ ସେମାନେ ଅଜାଣତରେ ଶାସକ ଶ୍ରେଣୀର ଯେଉଁ ମୂଲ୍ୟବୋଧ ରହିଛି ତାକୁ ସୁରକ୍ଷା ଦେଇଥାନ୍ତି। ସମାଜରେ ସ୍ଥିତାବସ୍ଥା ବଜାୟ ରଖିବା ଏମାନଙ୍କର ମୁଖ୍ୟ କାର୍ଯ୍ୟ। ହେଲା, ସମାଜରେ ସ୍ଥିତାବସ୍ଥା ବଜାୟ ରଖିବା ହେଉଛି ପାରମ୍ପରିକ ବୁଦ୍ଧିଜୀବୀମାନଙ୍କର ମୁଖ୍ୟ କାର୍ଯ୍ୟ। ଦେନ୍ ଆସିଲା ଜୈବିକ ବୁଦ୍ଧିଜୀବୀ, ଅର୍ଗାନିକ ଇଣ୍ଟେଲେକ୍ଚୁଆଲ୍ସ। ଏହି ଧାରଣାଟି ଗ୍ରାମସ୍କିଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ। ହେଲା, ଏଇ ଯେଉଁ ବୁଦ୍ଧିଜୀବୀଙ୍କର ଯେଉଁ ଧାରଣା ଦିଆଯାଇଛି, ଗ୍ରାମସ୍କି ଯେଉଁ ପ୍ରଦାନ କରିଛନ୍ତି, ଏଇଟା ହେଉଛି ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ। ପ୍ରତ୍ୟେକ ନୂତନ ଶ୍ରେଣୀ ତଥା ପୁଞ୍ଜିପତି କିମ୍ବା ଶ୍ରମିକ, ପ୍ରତ୍ୟେକ ନୂତନ ଶ୍ରେଣୀ ସମାଜରେ ପ୍ରତିଷ୍ଠିତ ହେବା ସମୟରେ ନିଜ ସହିତ ନିଜସ୍ୱ ବୁଦ୍ଧିଜୀବୀ ଗୋଷ୍ଠୀ ସୃଷ୍ଟି କରିଥାନ୍ତି। ପ୍ରତ୍ୟେକ ନୂତନ ଶ୍ରେଣୀ କ'ଣ ନା ସମାଜରେ ପ୍ରତିଷ୍ଠିତ ହେବା ସମୟରେ ନିଜ ସହିତ ନିଜସ୍ୱ ବୁଦ୍ଧିଜୀବୀ ଗୋଷ୍ଠୀ କ'ଣ କରିଥାନ୍ତି ନା ସୃଷ୍ଟି କରିଥାନ୍ତି।
ପୁଞ୍ଜିପତିଙ୍କ ଜୈବିକ ବୁଦ୍ଧିଜୀବୀ ଇଞ୍ଜିନିୟର, ଅର୍ଥନୀତିଜ୍ଞ ଏବଂ ବିଜ୍ଞାପନ ବିଶେଷଜ୍ଞ, ଯିଏ ପୁଞ୍ଜିବାଦକୁ ଲୋକପ୍ରିୟ କରନ୍ତି। ପାରମ୍ପରିକ ବୁଦ୍ଧିଜୀବୀରେ କିଏ ଗଲେ ନା ଶିକ୍ଷକ ଗଲେ, ପୁରୋହିତ ଗଲେ, ପ୍ରଶାସକ ଗଲେ, ସେସବୁ ଗଲେ କେଉଁଥିରେ ନା ପାରମ୍ପରିକ ବୁଦ୍ଧିଜୀବୀରେ। କିନ୍ତୁ ତାପରେ ଆସିଲା ନା ଅର୍ଗାନିକ୍ ଇଣ୍ଟେଲେକ୍ଚୁଆଲ୍ସରେ କେଉଁମାନେ ଆସିଲେ ନା ଇଞ୍ଜିନିୟରିଂ, ଅର୍ଥନୀତିଜ୍ଞ, ହେଲା, ବିଜ୍ଞାପନ ବିଶେଷଜ୍ଞ, ଏମାନେ କ'ଣ କରନ୍ତି ନା ପୁଞ୍ଜିବାଦକୁ ଲୋକପ୍ରିୟ କରେଇଥାନ୍ତି। ଶ୍ରମିକ ଶ୍ରେଣୀର ଜୈବିକ ବୁଦ୍ଧିଜୀବୀ, ଶ୍ରମିକ ନେତା ବା ବିପ୍ଳବୀ ଚିନ୍ତାଧାରକ, ଯିଏ ସାଧାରଣ ଲୋକଙ୍କୁ ଶୋଷଣ ବିରୁଦ୍ଧରେ ସଚେତନ କରାନ୍ତି। ହେଲା, ଶ୍ରମିକ ନେତାମାନେ ବା ବିପ୍ଳବୀ ଚିନ୍ତାଧାରକମାନେ କ'ଣ କରନ୍ତି ନା ସାଧାରଣ ଲୋକଙ୍କୁ ଶୋଷଣ ବିରୁଦ୍ଧରେ ସଚେତନ କରାଇଥାନ୍ତି। ହେଲା, ପୁଞ୍ଜିପତିମାନେ ଯେଉଁ ସାଧାରଣ ଲୋକଙ୍କୁ ଶୋଷଣ କରିଥାନ୍ତି, ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇଥାନ୍ତି ବା ଅବଗତ କରାଇଥାନ୍ତି। ଦେନ୍ ଆସିଲା ବୁଦ୍ଧିଜୀବୀଙ୍କ ଭୂମିକା ଓ ଆଧିପତ୍ୟ। ବୁଦ୍ଧିଜୀବୀଙ୍କ ଭୂମିକା ଓ ଆଧିପତ୍ୟ। ଗ୍ରାମସ୍କିଙ୍କ ମତରେ ବୁଦ୍ଧିଜୀବୀମାନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଗ୍ରାମସ୍କିଙ୍କ ମତରେ ବୁଦ୍ଧିଜୀବୀ ବା ଇଣ୍ଟେଲେକ୍ଚୁଆଲ୍ସ ମାନଙ୍କର ଭୂମିକା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। କେମିତି ଗୁରୁତ୍ୱପୂର୍ଣ୍ଣ ଦେଖିବ ନା ସାଂସ୍କୃତିକ ଆଧିପତ୍ୟ, ତାଙ୍କର ଆଧିପତ୍ୟ କେଉଁଥିରେ ସେ ବିସ୍ତାର କରିଛନ୍ତି ଦେଖିବ। ସାଂସ୍କୃତିକ ଆଧିପତ୍ୟ, କଲଚରାଲ ହେଜମୋନି। ଶାସକ ଶ୍ରେଣୀ କେବଳ ଆଇନ ଦ୍ୱାରା ନୁହେଁ, ବରଂ ବୁଦ୍ଧିଜୀବୀଙ୍କ ସାହାଯ୍ୟରେ ସମ୍ମତି ସୃଷ୍ଟି କରନ୍ତି। ହେଲା, ଶାସକ ଶ୍ରେଣୀର ଯେଉଁମାନେ ରହିଲେ, ସେମାନେ କେବଳ ଆଇନ ଦ୍ୱାରା ନୁହେଁ, ବୁଦ୍ଧିଜୀବୀଙ୍କ ସାହାଯ୍ୟରେ ମଧ୍ୟ ତାଙ୍କ ସମ୍ମତି ସୃଷ୍ଟି କରନ୍ତି। ବୁଦ୍ଧିଜୀବୀମାନେ ବିଦ୍ୟାଳୟ, ଚର୍ଚ୍ଚ ଓ ଗଣମାଧ୍ୟମ ଜରିଆରେ ଏପରି ଶିକ୍ଷା ଦିଅନ୍ତି ଯେ ସାଧାରଣ ଲୋକ ଶାସକଙ୍କ ନିୟମକୁ ନିଜର ଭାଗ୍ୟ ବୋଲି ମାନି ନିଅନ୍ତି। ହେଲା, ଯେଉଁ ପାରମ୍ପରିକ ଯେଉଁ ବୁଦ୍ଧିଜୀବୀ ଯେଉଁମାନେ ରହିଲେ, ଶାସକ ହୁଅନ୍ତୁ, ପୁରୋହିତ ହୁଅନ୍ତୁ, ସରି, ଶିକ୍ଷକ ହୁଅନ୍ତୁ, ପୁରୋହିତ ହୁଅନ୍ତୁ, ଏମାନେ କ'ଣ କରନ୍ତି ନା ବୁଦ୍ଧିଜୀବୀ ମାନେ ବିଦ୍ୟାଳୟରେ, ଶିକ୍ଷକମାନେ ବିଦ୍ୟାଳୟରେ ମାନେ କ'ଣ ଶିକ୍ଷା ଦିଅନ୍ତି। ଚର୍ଚ୍ଚ ଆଉ ଚର୍ଚ୍ଚରେ କିଏ ପୋପ୍ ଶିକ୍ଷା ଦେଇଥାନ୍ତି। ଗଣମାଧ୍ୟମ ଜରିଆରେ ଏପରି ଏମାନେ କ'ଣ କରନ୍ତି ନା ଶିକ୍ଷା ଦିଅନ୍ତି ବୁଦ୍ଧିଜୀବୀ ମାନେ, ଯେମିତି ସାଧାରଣ ଲୋକ କ'ଣ କରିବେ ନା ଶାସକଙ୍କ ନିୟମକୁ, ପୁଞ୍ଜିପତିମାନଙ୍କ ନିୟମକୁ ନିଜର ଭାଗ୍ୟ ବୋଲି ମାନି ନେବେ। ଦେନ୍ ଆସିଲା ବୌଦ୍ଧିକ ଓ ନୈତିକ ନେତୃତ୍ୱ। ହେଲା, ବୌଦ୍ଧିକ ଓ ନୈତିକ ନେତୃତ୍ୱ। ବୁଦ୍ଧିଜୀବୀମାନେ ସମାଜର ଚିନ୍ତାଧାରାକୁ ଗଢ଼ନ୍ତି। ସେମାନେ ଜଟିଳ ରାଜନୈତିକ ବିଷୟକୁ ସରଳ କରି ଜନସାଧାରଣଙ୍କ ପାଖରେ ପହଞ୍ଚାନ୍ତି। ବୁଦ୍ଧିଜୀବୀମାନେ କ'ଣ କରନ୍ତି ନା ସମାଜର ଚିନ୍ତାଧାରାକୁ ଗଢ଼ିଥାନ୍ତି। ସମାଜର ଯେଉଁ ଯେକୌଣସି ଚିନ୍ତାଧାରା ରହିଥାଏ, ତାକୁ ଯଦି ଖରାପ ଚିନ୍ତାଧାରା ଥାଏ, ତାକୁ ଭଲରେ ପରିଣତ କରିବା ପାଇଁ ଚେଷ୍ଟା କରନ୍ତି। ସେମାନେ ଜଟିଳ ରାଜନୈତିକ ବିଷୟ ଯେଉଁ ରହିଛି, ତାକୁ ସରଳ କରିକି ଜନସାଧାରଣଙ୍କ ପାଖରେ ପହଞ୍ଚାଇଥାନ୍ତି। ଦେନ୍ ଆସିଲା ସାମାଜିକ ଗୋଷ୍ଠୀକୁ ସଂଗଠିତ କରିବା। ଜୈବିକ ବୁଦ୍ଧିଜୀବୀମାନେ ନିଜ ଶ୍ରେଣୀର ସ୍ୱାର୍ଥ ରକ୍ଷା ପାଇଁ ଲୋକଙ୍କୁ ଏକଜୁଟ କରନ୍ତି ଏବଂ ଏକ ବିଶ୍ୱ ବିଚାରଧାରା ପ୍ରଦାନ କରନ୍ତି। ହେଲା, ଜୈବିକ ବୁଦ୍ଧିଜୀବୀ ଯେଉଁଟାକି ଆମେ କ'ଣ ପଢ଼ିଲେ ନା ଅର୍ଗାନିକ୍ ଇଣ୍ଟେଲେକ୍ଚୁଆଲ, ସେମାନେ କ'ଣ ନା ନିଜ ଶ୍ରେଣୀର ସ୍ୱାର୍ଥ ରକ୍ଷା ପାଇଁ ଲୋକଙ୍କୁ ଏକଜୁଟ କରିଥାନ୍ତି, ଏକତ୍ର କରିଥାନ୍ତି ଏବଂ ଏକ ବିଶ୍ୱ ବିଚାରଧାରା, ୱାର୍ଲଡ ଭ୍ୟୁ ପ୍ରଦାନ କରିଥାନ୍ତି। ଦେନ୍ ଆସିଲା ପ୍ରତି ଆଧିପତ୍ୟ ଓ ବିପ୍ଳବ। ପ୍ରତି ଆଧିପତ୍ୟ ଓ ବିପ୍ଳବ କ'ଣ? ଗ୍ରାମସ୍କି କହିଛନ୍ତି ଯେ ଶ୍ରମିକ ଶ୍ରେଣୀ ଯଦି କ୍ଷମତାକୁ ଆସିବାକୁ ଚାହେଁ, ତେବେ ତାକୁ କେବଳ ଅସ୍ତ୍ରଶସ୍ତ୍ରରେ ବିପ୍ଳବ କଲେ ହେବ ନାହିଁ। ପ୍ରଥମେ ତାକୁ ନିଜର ଜୈବିକ ବୁଦ୍ଧିଜୀବୀ ସୃଷ୍ଟି କରିବାକୁ ପଡ଼ିବ। ଏହି ବୁଦ୍ଧିଜୀବୀମାନେ ଶାସକ ଶ୍ରେଣୀର ମିଥ୍ୟା ପ୍ରଚାରକୁ ଭାଙ୍ଗିବେ ଏବଂ ଏକ ପ୍ରତି ଆଧିପତ୍ୟ ସୃଷ୍ଟି କରିବେ। ଏହାକୁ ଗ୍ରାମସ୍କି ୱାର୍ ଅଫ୍ ପୋଜିସନ୍ ବୋଲି କହିଛନ୍ତି। ଗ୍ରାମସ୍କି କ'ଣ କହିଛନ୍ତି ନା ଶ୍ରମିକ ଶ୍ରେଣୀ ଯଦି କ୍ଷମତାକୁ ଆସିବାକୁ ଚାହିଁବେ, ତେବେ କ'ଣ କରିବେ ନା କେବଳ ଅସ୍ତ୍ରଶସ୍ତ୍ରରେ ବିପ୍ଳବ କଲେ ହେବ ନାହିଁ। ତାଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ତାକୁ ନିଜର ଜୈବିକ ବୁଦ୍ଧି, ଅର୍ଗାନିକ୍ ଇଣ୍ଟେଲେକ୍ଚୁଆଲ ସୃଷ୍ଟି କରିବାକୁ ପଡ଼ିବ। ତାପରେ କ'ଣ ନା ବୁଦ୍ଧିଜୀବୀମାନେ ଯେତେବେଳେ ଶାସକ ଶ୍ରେଣୀର ମିଥ୍ୟା ପ୍ରଚାରକୁ ଭାଙ୍ଗିବେ, ହେଲା, ବୁଦ୍ଧିଜୀବୀମାନେ ଯେତେବେଳେ କ'ଣ କରିବେ ନା ଶାସକ ଶ୍ରେଣୀର ଯେଉଁମାନେ ରହିଲେ ବା ପୁଞ୍ଜିପତି ଶ୍ରେଣୀର ଯେଉଁମାନେ ରହିଲେ, ତାଙ୍କ ମିଥ୍ୟା ପ୍ରଚାରକୁ ଭାଙ୍ଗିବେ ଏବଂ ଏକ ପ୍ରତି ଆଧିପତ୍ୟ ସୃଷ୍ଟି କରିବେ। ହେଲା, ଶାସକ ଶ୍ରେଣୀର ଯେଉଁମାନେ ରହିଲେ, ସେମାନେ କ'ଣ କରିବେ? ପ୍ରତି ଆଧିପତ୍ୟ ସୃଷ୍ଟି କରିବେ। ଏହାକୁ ଗ୍ରାମସ୍କି କ'ଣ କହିଛନ୍ତି ନା ୱାର୍ ଅଫ୍ ପୋଜିସନ୍ ବୋଲି କହିଛନ୍ତି। ଦେନ୍ ଆସିଲା ନିଷ୍କର୍ଷ। ପରିଶେଷରେ ଗ୍ରାମସ୍କିଙ୍କ ଅନୁସାରେ ବୁଦ୍ଧିଜୀବୀମାନେ ହେଉଛନ୍ତି ସମାଜର ମସ୍ତିଷ୍କ। ହେଲା, ଗ୍ରାମସ୍କିଙ୍କ ଅନୁସାରେ ବୁଦ୍ଧିଜୀବୀମାନେ ବା ଇଣ୍ଟେଲେକ୍ଚୁଆଲ୍ସ ମାନେ ହେଉଛନ୍ତି ସମାଜର ମସ୍ତିଷ୍କ ବା ବ୍ରେନ୍। ସେମାନେ କୌଣସି ଶୂନ୍ୟ ସ୍ଥାନରେ ରୁହନ୍ତି ନାହିଁ, ବରଂ ସେମାନଙ୍କ ପ୍ରତ୍ୟେକ ଶିକ୍ଷା ବା ବିଚାର ପଛରେ ଏକ ଶ୍ରେଣୀ ସ୍ୱାର୍ଥ ରହିଥାଏ।
ହେଲା, ବୁଦ୍ଧିଜୀବୀମାନେ କୌଣସି ଶୂନ୍ୟ ସ୍ଥାନରେ ରହନ୍ତି ନାହିଁ, ବରଂ କ'ଣ କରନ୍ତି ନା ସେମାନଙ୍କ ପ୍ରତ୍ୟେକ ଶିକ୍ଷା ବା ବିଚାର ପଛରେ ଗୋଟିଏ ଶ୍ରେଣୀର ସ୍ୱାର୍ଥ ରହିଥାଏ। ତେଣୁ ସାମାଜିକ ପରିବର୍ତ୍ତନ ପାଇଁ ବୁଦ୍ଧିଜୀବୀଙ୍କ ଭୂମିକା ଅପରିହାର୍ଯ୍ୟ। ତ ସମାଜରେ ପରିବର୍ତ୍ତନ ପାଇଁ, ସାମାଜିକ ପରିବର୍ତ୍ତନ ପାଇଁ ବୁଦ୍ଧିଜୀବୀମାନଙ୍କ ଭୂମିକା ନିହାତି ଆବଶ୍ୟକ। ବୁଝିହେଲା? ଏଇଟା ଥିଲା ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ ବା PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଅଲରେଡ଼ି କିଛିଟା ଆନ୍ସର୍ ପ୍ରୋଭାଇଡ଼ କରାସାରିଲାଣି, ସିଲେକ୍ସନ୍ କ୍ୱେଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରାସାରିଲାଣି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି, ଯେଉଁମାନେ ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଓକେ,